ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ହେଉ ବା ଗଣମାଧ୍ୟମ ହେଉ, ଗୋଟିଏ କଥା ଚର୍ଚ୍ଚା ଚାଲିଛି, ଅର୍ଚ୍ଚନା ନାଗ। ତା ଭିତରେ ଆମେମାନେ ଦେଖିବା ନ୍ୟୁଜ୍ 8ର ଯିଏ ଅଛନ୍ତି ଏଡ଼ିଟର ଅଭିନୟ ଆଶୁତୋଷ, ଯିଏକି ଡିଆର୍ଏମ୍, ରେଲୱେ ଡିଆର୍ଏମ୍ ଅନୁପ ଶତପଥୀଙ୍କୁ ଗୋଟେ ଫୋନ୍ କଲ୍ କରିଥିଲେ। ଫୋନ୍ କଲ୍ କରିବାର କାରଣ ଥିଲା, ତାଙ୍କର ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁଙ୍କ ଫେସବୁକ୍ରେ ଗୋଟେ ଫଟୋ ସେ ଛାଡ଼ିଥିଲେ, ଯେଉଁଥିରେ କି ଡିଆର୍ଏମ୍ ଥିଲେ ଅନୁପ ଶତପଥୀ, ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଥିଲେ। ତାଙ୍କ ନାଁ ଯେହେତୁ ସେ ଯେଉଁ ସେକ୍ସ ସ୍କାଣ୍ଡାଲକୁ ଆସିଥିଲା, ତ ଅଭିନୟ ଆଶୁତୋଷ ଫୋନ୍ ଯୋଗେ ତାଙ୍କର ମତାମତ ନେବା ପାଇଁକା ତାଙ୍କୁ ଫୋନ୍ କଲ୍ କରିଥିଲେ। କିନ୍ତୁ ସେ କୌଣସି କାରଣବଶତଃ ଅନୁପ ଶତପଥୀ ଫୋନ୍ କଲ୍ ଆଟେଣ୍ଡ କରିପାରୁନଥିଲେ। କିନ୍ତୁ ତାପରେ ଯେତେବେଳେ ସେ ଅଭିନୟଙ୍କୁ ଫୋନ୍ କରିଥିଲେ ଏବଂ ଫୋନ୍ରେ ତାଙ୍କର ଯେଉଁ ଥିଲା, ତାଙ୍କର ବାର୍ତ୍ତାଳାପ ଯେଉଁ ଭଳିଆ ଥିଲା, କଥାବାର୍ତ୍ତା ଥିଲା, ଯେଉଁ କଥାରେ ଅଛି ଚୋର ମୁହଁ ଟାଣ, ସେହିପରି ଭାବରେ ସେ ଗୋଟେ ଭୁଲ କରିଛନ୍ତି। ଯଦି ତାଙ୍କୁ ଜଣେ ମିଡ଼ିଆର ଜଣେ ଏଡ଼ିଟର ସାର୍ ଫୋନ୍ କରିଛନ୍ତି ପଚାରିବା ପାଇଁ, ବୁଝିବା ପାଇଁ, ତମର ଯଦି କିଛି ଏଥିରେ ସମ୍ପୃକ୍ତି ନଥିଲା, ତମେ ତାର ସଫେଇ ଦେଇପାରିଥାନ୍ତ, ତମେ କହିପାରିଥାନ୍ତ। କିନ୍ତୁ ସେ ନ କହି, ସେ ଯେ ଏତେ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ସେ ଯେଉଁ ଅଭଦ୍ରାମି କରିକି ସାମ୍ବାଦିକ ଅଭିନୟ ଆଶୁତୋଷକୁ ଯେଉଁ ଭଳିଆ ଭାବରେ ଭାଷାରେ ଗାଳିଗୁଲଜ କଲେ, ତାହା ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଯେଉଁଟାକି ଗୋଟେ ଲଜ୍ଜାଜନକ ଘଟଣା। ଏବଂ ସେମାନେ ଜାଣିପାରୁନାହାନ୍ତି, ଭୁଲ ଚୋରି ଉପରେ ସିନା ଚୋରି। ଚୋରି ତମେ କରିଛ, ତମେ ଯଦି ଭଲରେ ଯାଇଥିଲ, ତମେ ସେଇଟା କହିପାରିଥାନ୍ତ ଯେ ଭଲରେ ଯାଇଛି ବୋଲି। ଏଠି ଏଥିପାଇଁକା ଉଠି ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନା ନାଗର ଆରେଷ୍ଟ ହେଲା ପରେ ତା ବିରୁଦ୍ଧରେ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ମାନେ ଆସୁଛି, ସେ ସେଠାରେ ରହି ବେଶ୍ୟାବୃତ୍ତି କରାଉଥିଲା, ଝିଅମାନଙ୍କୁ କରୁଥିଲା, ସେ ନିଜେ ମଧ୍ୟ କରୁଥିଲା ଏବଂ ବ୍ଲାକମେଲିଂ କରୁଥିଲା, ଯାହାର କି ଗୋଟେ ପ୍ରଯୋଜକ ଅକ୍ଷୟ ପରିଜା ପ୍ରଥମେ ଯାଇକି ଗୋଟେ କମ୍ପ୍ଲେନ୍ ଦେଲା ପରେ ତାଙ୍କର ଆଧାରରେ, ତାଙ୍କ ରିପୋର୍ଟ ଆଧାରରେ ଅର୍ଚ୍ଚନା ନାଗ ଆରେଷ୍ଟ ହୋଇଥିଲେ ଏବଂ ତାପରେ ସମସ୍ତ କଥା ବାହାରକୁ ଆସିଥିଲା, ଯେଉଁଥିରେ କି ନେତା ମନ୍ତ୍ରୀ, ସବୁ ଦଳର ନେତା ମନ୍ତ୍ରୀ ଏବଂ ବାହାର ରଥୀ ମହାରଥୀ ମାନେ ଭୁବନେଶ୍ୱରର ମଧ୍ୟ ତା ଦେହରେ ସମ୍ପୃକ୍ତି ଅଛନ୍ତି। ଏଠି ମୁଁ କହିବା ପାଇଁ ଚାହେଁ, କୌଣସି ଦଳର ମୁଖିଆ, ସେ ଯେକୌଣସି ଦଳ ହୁଅନ୍ତୁ, ଆମ ଓଡ଼ିଶାର କଂଗ୍ରେସ, ବିଜେଡ଼ି, ବିଜେପି ହୁଅନ୍ତୁ, କୌଣସି ଦଳର ମୁଖିଆ କେବେ କହିନଥାନ୍ତି ତମେମାନେ ଯାଇକି ଏଇଭଳି କାମ କର। କିନ୍ତୁ ଏମାନେ ଏଇ ଯେଉଁ ନେତା ମନ୍ତ୍ରୀମାନେ, ଏମାନେ ନିଜର ମନ ଖୁସି କରିବା ପାଇଁକି ଯାଇକି ଯେଉଁ ଏଭଳିଆ ଅର୍ଚ୍ଚନା ନାଗ ପାଖେ ପଶିକି ଯେଉଁ ଭଳିଆ କାମ କାର୍ଯ୍ୟରେ ଲିପ୍ତ ଥିଲେ, ଯାହାକି ଏବେ ଭାଇରାଲ ହେଉଛି। ଏବଂ ଅର୍ଚ୍ଚନା ନାଗର ଫେସବୁକ୍ରେ ମଧ୍ୟ ଏସବୁ ଜିନିଷ ଆପଣ ଦେଖୁଥିବେ, ତାର ଫେସବୁକ୍ରେ କେଉଁମାନେ ଫ୍ରେଣ୍ଡ ଅଛନ୍ତି ଏବଂ ସେ କାହା କାହା ସହିତ ଫଟୋ ମଧ୍ୟ ଛାଡ଼ିଛି, ଯେଉଁମାନେ କି ଆସିଛନ୍ତି ସନ୍ଦେହ ଘେରକୁ ଯେ ଏମାନଙ୍କର କ'ଣ ସମ୍ପର୍କ। ଯଦି ସେ ବ୍ଲାକମେଲିଂ କରୁଥିଲା, ରଖିକି ଘରକୁ ଡାକିକି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ରଖି ସେ ବ୍ଲାକମେଲିଂ କରୁଥିଲା, ତ ଏମାନେ ସେଠି କରୁଥିଲେ କ'ଣ? ତା ଭିତରେ ଡିଆର୍ଏମ୍ ମଧ୍ୟ ସେଠାକୁ ଯାଇଥିଲେ। ତ ଡିଆର୍ଏମ୍ ସେଠିକି ଯାଇଥିଲେ କ'ଣ ପାଇଁ? ତାଙ୍କର ସିଏ କ'ଣ ତାଙ୍କ ଡିପାର୍ଟମେଣ୍ଟର ହେଡ଼୍ ଅର୍ଚ୍ଚନା ନାଗ? ନା ଅର୍ଚ୍ଚନା ପାଖେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ କ'ଣ ଥିଲା ଅର୍ଚ୍ଚନା ନାଗ ଯେ ଡିଆର୍ଏମ୍ ତାଙ୍କ ପାଖକୁ ଯାଇଥିଲେ? ଯଦି ସିଏ ଯେଉଁଦିନ ଯାଇଥିଲେ, ତାଙ୍କର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ ଗୋଟେ, ଆପଣ ଦେଖିବେ ତାର ଫେସବୁକ୍ରେ ଗୋଟେ ଫଟୋ ଛାଡ଼ିଛି, ଆଜି ଆମ ଘରକୁ ଡିଆର୍ଏମ୍ ଆସିଥିଲେ ଗୋଟେ ଫଟୋ ସେ ଛାଡ଼ିଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଗଣମାଧ୍ୟମ, ଯେକୌଣସି ଗଣମାଧ୍ୟମ ହେଉ, କେହି ନିଜ ମନରୁ ଫଟୋ ଏଡ଼ିଟ୍ କରିନାହାନ୍ତି କି କୌଣସି ଭିଡ଼ିଓ ମଧ୍ୟ ସେମାନେ ନିଜେ ଏଡ଼ିଟ୍ କରନ୍ତି ନାହିଁ। ଯାହା ତାଙ୍କର ହସ୍ତଗତ ହୁଏ, ଯାହା ଅର୍ଚ୍ଚନା ନାଗ ଫୋନ୍ରୁ ଭାଇରାଲ ହୋଇଛି ବା ତା ଫେସବୁକ୍ ବା ତାର ଇନଷ୍ଟାଗ୍ରାମରୁ ଭାଇରାଲ ହୋଇଛି, ସେଇ ଫଟୋ ଆଧାରକୁ ନେଇକି ଗଣମାଧ୍ୟମ ମାନେ ଖବର ପ୍ରସାରଣ କରୁଛନ୍ତି। ଏଥିରେ ଆମେ ଗଣମାଧ୍ୟମକୁ ଭୁଲ ଦେଇପାରିବା ନାହିଁ, କାରଣ ସେ ଫଟୋ ଅଛି ଏବଂ ତାର ଯେଉଁ କାର୍ଯ୍ୟକଳାପ ଧରାପଡ଼ିଛି ଅର୍ଚ୍ଚନା ନାଗର, ସେଥିଯୋଗୁଁ ଏଇସବୁ ଆଲୋଚନା ହେଉଛି। ଅର୍ଚ୍ଚନା ନାଗ ପାଖକୁ ଯେଉଁ ମନ୍ତ୍ରୀ ନେତା ଯାଉଥିଲେ, ସେମାନେ ସେମାନେ ହେଉଛନ୍ତି ଗଣପ୍ରତିନିଧି। ତାଙ୍କୁ ଲୋକମାନେ ବିଶ୍ୱାସ କରି ତାଙ୍କର ସେବା କାର୍ଯ୍ୟ ପାଇଁ ତାଙ୍କୁ ଛାଡ଼ୁଛନ୍ତି। କିନ୍ତୁ ଯେଉଁ ନେତା ମନ୍ତ୍ରୀ ସେମାନେ ଯାହା ନିଜ ସ୍ତ୍ରୀ ଛୁଆଙ୍କୁ ଯିଏ ଧୋକା ଦେଉଛନ୍ତି, ନିଜ ସ୍ତ୍ରୀ ଛୁଆଙ୍କୁ ଧୋକା ଦେଇକି ଯିଏ ଯାଇକି କ'ଣ ତାର ସ୍ତ୍ରୀ ପାଖରେ ଯେଉଁମାନେ ଯାଉଥିଲେ, ସେମାନଙ୍କ ସ୍ତ୍ରୀ ପାଖରେ କ'ଣ ନଥିଲା ଯାହାକି ଅର୍ଚ୍ଚନା ନାଗ ପାଖରେ ଥିଲା, ସେମାନେ ଯାଉଥିଲେ? ଏଠାରେ ମୁଁ ଅର୍ଚ୍ଚନା ନାଗକୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଅର୍ଚ୍ଚନା ନାଗ ସମସ୍ତଙ୍କ ନାମ ଖୁଲାସା କରନ୍ତୁ। ସେ ତାଙ୍କ ଯଦି ସମସ୍ତଙ୍କ ନାମ ଖୁଲାସା ହେବ, ଏ ଯେଉଁ ଛାଡ଼ଖାଇରେ ଯେଉଁ ଛେଳି ଆଉ କୁକୁଡ଼ା ବଳି ପଡ଼ନ୍ତି, ସେଇଭଳି ଭାବରେ ସବୁ ନେତା ଏବଂ ଯେଉଁମାନେ ରଥୀ ମହାରଥୀ ଭୁବନେଶ୍ୱରର ଯାଉଥିଲେ, ସମସ୍ତେ ଏଠାରେ ସେଇଭଳି ଭାବରେ ବଳି ପଡ଼ିବେ ଏବଂ ସେମାନେ ମଧ୍ୟ ଲୋକଲୋଚନକୁ ଆସିବା ଦରକାର। କାହିଁକି ଅର୍ଚ୍ଚନା ନାଗକୁ ନେଇକି ଏତେ ଆଲୋଚନା ହେଉଛି? ଅର୍ଚ୍ଚନା ନାଗର କ'ଣ ସବୁ ଭୁଲ? କ'ଣ ଅର୍ଚ୍ଚନା ନାଗର? ଅର୍ଚ୍ଚନା ନାଗ ଗରିବ ଇଏରୁ ଆସିକି ଯଦି ସିଏ ତାର ସେ ଯଦି ତାର ଏପରି ପ୍ରଷ୍ଟିଟ୍ୟୁସନ୍ କାମ କରୁଥିଲା, ଏମାନେ ଯାଉଥିଲେ କାହିଁକି? ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ମାନ୍ୟତା, ବେଶ୍ୟା ବୃତ୍ତିକୁ ଦେଇଛନ୍ତି, ମାନେ ମାନ୍ୟତା ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଅର୍ଚ୍ଚନା ନାଗ ଯେଭଳି ଭାବରେ ଭୁବନେଶ୍ୱରରେ ଏତେ ବଡ଼ ଏତେ ଜାଗାରେ ସେମାନେ ଏ କାମ କରୁଥିଲା, ତା ଦେହରେ ମୋର ପୋଲିସ ଅଧିକାରୀମାନଙ୍କ ନାଁ ମଧ୍ୟ କିଛି ଉଠିଛି। ତ ସେ କାହା ବଳରେ ସିଏ ଏତେ ବାଟ ସାମ୍ରାଜ୍ୟ ବିସ୍ତାର କରିଥିଲା? ତାର ଏଇଭଳିଆ କେତେ ବଡ଼ ବଡ଼ିଆ ଏମିତି ଯଦି ନେତା, ମନ୍ତ୍ରୀ, ଡିଆର୍ଏମ୍ ଏବଂ କିଛି ବ୍ୟବସାୟୀ, କିଛି ପ୍ରଯୋଜକ, ଏଇମାନଙ୍କର ସାହସରେ ସେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲା। କିଭଳି ପୋଲିସ ଜାଣିପାରିଲା ନାହିଁ ଭୁବନେଶ୍ୱରରେ? କାରଣ ଏବେ ବି ଦେଖିବେ ଆପଣମାନେ, ପୋଲିସ ଚୁପ୍ ରହୁଛି। କାରଣ ପୋଲିସ, ଆପଣମାନେ ଜାଣିଥିବେ, ଆମ ସରକାର ପାଖରେ ପୋଲିସର କୌଣସି ପ୍ରତିପତ୍ତି ରହୁନି। ପୋଲିସ କି ଖୋଲା ଫ୍ରି ହ୍ୟାଣ୍ଡ କାମ କରିବା ପାଇଁ ଛଡ଼ାଯାଉନି ସରକାରଙ୍କର ପ୍ରେସରରେ। କାରଣ ସରକାରଙ୍କର ଯେହେତୁ ଆ ଦେହରେ କିଛି ନେତା ମନ୍ତ୍ରୀ, ବିଭିନ୍ନ ଦଳର ନେତା ମନ୍ତ୍ରୀମାନେ ଅଛନ୍ତି, ତେଣୁକରି ସେମାନେ କଥାଟାକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ପୋଲିସ ମଧ୍ୟ ଚୁପ୍ ରହୁଛି। କିନ୍ତୁ ଏଥିରେ ଏ କଥାର ସତ୍ୟାସତ୍ୟ ପୁରା ଖୁଲାସା ହେବା ଦରକାର ଜନସାଧାରଣଙ୍କ ଆଗରେ। କିଏ କିଏ ଅର୍ଚ୍ଚନା ପାଖକୁ ଯାଉଥିଲେ, କେଉଁମାନେ ବ୍ଲାକମେଲିଂର ଶିକାର ହୋଇଛନ୍ତି? ଯଦି ତୁମେ ଥରେ ବ୍ଲାକମେଲିଂ ହେଲ, ତୁମେ କାହିଁକି ଆଇନର ଆଶ୍ରୟ ନେଲନି? ତୁମେ କାହିଁକି ପୁଣି ତା ପାଖକୁ ଯାଇକି ତାକୁ ପୁଣି ତା ମୁହଁ ବଢ଼େଇଲ ଅର୍ଚ୍ଚନା ନାଗର? ଯେ ତମେ ସିନା ଥରେ ଗଲାରୁ, ଯେପରି ଅକ୍ଷୟ ପରିଜା ନିଜ ସମ୍ମାନକୁ ନ ଜଗିକି ସେ ଯାଇକି ଥାନାରେ ଏଫଆଇଆର୍ ଦେଲେ, ଦେଲା ପରେ ଅର୍ଚ୍ଚନା ନାଗ ଆରେଷ୍ଟ ହେଲା। ସେହିପରି ଯଦି ସମସ୍ତେ ଯଦି ଅର୍ଚ୍ଚନା ନାଗକୁ ତାର ବ୍ଲାକମେଲିଂର ଶିକାର ଯେଉଁମାନେ ହେଇଛନ୍ତି, ସେମାନେ ଯଦି ତାର ପ୍ରତିବାଦ କରିଥାନ୍ତେ, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଏବଂ ଅର୍ଚ୍ଚନା ନାଗକୁ ସମସ୍ତେ ଦୋଷ ଦେବା ପୂର୍ବରୁ ଯେଉଁମାନେ ଅଛନ୍ତି, ତାର ତ ଦୋଷ ନିଶ୍ଚୟ, ସେ ବ୍ଲାକମେଲିଂ କରିଛି, ସମସ୍ତଙ୍କୁ ପଇସା ରୋଜଗାର କରିଛି। ତା ସହିତ ଯେଉଁମାନେ ତା ସହିତ ପାଖକୁ ଯାଉଥିଲେ ଏବଂ ତା ସହିତ ସମ୍ପର୍କ ରଖିଥିଲେ, ତାକୁ ଏଥିରେ ସାହାଯ୍ୟ କରୁଥିଲେ, ସେମାନଙ୍କର ମଧ୍ୟ ଖୁଲାସା ହେବା ଦରକାର। ଅନୁପ ଶତପଥୀ, ଯିଏକି ଡିଆର୍ଏମ୍, ଯିଏକି ଗୋଟେ ଏତେ ବଡ଼ ପଦବୀରେ ଅଛନ୍ତି, ସିଏ ମଧ୍ୟ ଅର୍ଚ୍ଚନା ନାଗର କବଳରୁ ଖସି ପାରିନାହାନ୍ତି। ସେ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ଆମେ ଏଠାରେ ନିନ୍ଦା କରୁଛୁ ତାଙ୍କୁ। ସେ ଯେଉଁ ଜଣେ ସାମ୍ବାଦିକ, ଜଣେ ଅଭିନୟ ଆଶୁତୋଷଙ୍କୁ ଯେଭଳି ଭାବରେ ଫୋନରେ ଗାଳି କରିଛନ୍ତି, ଅଭଦ୍ର ଭାଷାରେ ଗାଳି କରିଛନ୍ତି, ତା ବହୁତ ନିନ୍ଦନୀୟ ଘଟଣା। ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏଫଆଇଆର୍ ଦିଆ, ଥାନାରେ ଦିଆଯାଇଛି ରିପୋର୍ଟ ଏବଂ ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ ମଧ୍ୟ ଏଇ ବିଷୟରେ, ଏଇ ଯେଉଁ ଡିଆର୍ଏମ୍ଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଲାଗିଛି, ଦଫା ଲାଗିଛି, ମୁଁ ମଧ୍ୟ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ ମଧ୍ୟ ଟ୍ୱିଟ୍ ଯୋଗେ ଜଣାଇଛି। ତେଣୁ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେହେତୁ ସେ ଜଣେ ସାମ୍ବାଦିକଙ୍କୁ ଉଚ୍ଚ ସ୍ୱରରେ ଏବଂ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି।